ସୋ ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ welcome କରୁଛି ଆମର କ୍ଲାସ୍ ଡିଅର୍ ଷ୍ଟୁଡେଣ୍ଟକୁ। ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି ଏବଂ ଆପଣମାନଙ୍କର ପ୍ରିପାରେସନ୍ ଅପକମିଂ ସବୁ ଏକ୍ଜାମ୍ ପାଇଁ ବହୁତ ବଢ଼ିଆ ଚାଲିଛି। So today we are going to discuss Supreme Court. This is the class number 2. In the first class we already discussed what are the four judges case. As you all know, we discussed first judges case, that is 1982. We discussed second judges case, that is 1993. We discussed third judges case, that was 1998. And apart from this, we also fourth judges case ମଧ୍ୟ ଆମେ discussion କରିଥିଲେ, which was conducted in 2015, right? So this is very important. ଯେତେବେଳେ when you are going to write down any answer regarding judiciary, that means appointment of judges of High Court and Supreme Court, definitely you need to know these four judges cases. That means judges case of 1982, 1993, 98 and 2015 as well. So this is very important because these are those things which showing the evolution of judges, appointment of judges in India, that means in the judiciary. So first of all, let me tell you guys, let me tell in short what we read in previous classes. So in previous classes, first judges case ରେ କ'ଣ ହଉଥିଲା? Simple, ଆପଣମାନେ ଜାଣିଛନ୍ତି, when we are talking about the appointment of a judge, so definitely this the power has been vested in the hand of the president, that the president can appoint judge. That means it may be the judge of High Court, it may be the judge of Supreme Court. So this is the matter. The matter is your କ'ଣ ସୁପ୍ରିମ କୋର୍ଟର କିମ୍ବା ହାଇକୋର୍ଟର ଜଜ୍କୁ ରାଷ୍ଟ୍ରପତି ଆପଏଣ୍ଟମେଣ୍ଟ ମନକୁ କରିଦେବେ କି ନା? ତାଙ୍କୁ ଗୋଟେ କନସଲଟେସନ କରିବାକୁ ପଡ଼ିବ, କନସଲଟେସନ କରିବାକୁ ପଡ଼ିବ। ଆଉ ଯେଉଁ କନସଲଟେସନ ଶବ୍ଦକୁ ନେଇକି ହିଁ ବୋବାଲ ମଚିଗଲା ପିଲାମାନେ। କନସଲଟେସନ ଶବ୍ଦକୁ ନେଇକି ବୋବାଲ କ'ଣ ମଚିଲା? କାରଣ ରାଷ୍ଟ୍ରପତିଙ୍କୁ ଏଇ ପ୍ରୋଭିଜନ ଥିଲା କି ରାଷ୍ଟ୍ରପତି ଆପଏଣ୍ଟମେଣ୍ଟ କରିବେ ଜଜ୍ମାନଙ୍କୁ, କିନ୍ତୁ ମୁଖ୍ୟ ବିଚାରପତି ଯେଉଁ ଅଛନ୍ତି ଆମର ସୁପ୍ରିମକୋର୍ଟର, ତାଙ୍କୁ କନସଲଟେସନ କରିବେ। ବଟ୍ ବେଳେବେଳେ ଦେଖାଗଲା ବା ଆମେ ସିମ୍ପଲ 1982 ମସିହା ପୂର୍ବରୁ କ'ଣ ହେଲା ନା, ରାଷ୍ଟ୍ରପତି ଯାଇକି ସୁପ୍ରିମକୋର୍ଟର ଜଜ୍କୁ, ମୁଖ୍ୟ ବିଚାରପତିକୁ କନସଲଟେଟ୍ କରୁଥିଲେ, ବଟ୍ ତାଙ୍କ କଥା ଅନୁସାରେ ଆପଏଣ୍ଟମେଣ୍ଟ ଦେଉନଥିଲେ। ତାହେଲେ ସୁପ୍ରିମକୋର୍ଟ ବିଚାରପତି କହିଲେ, ତାହେଲେ ଇଏ କାହିଁକି, why this such type of consultation? ଯଦି ମୋ କଥାରେ କିଛି ଭ୍ୟାଲୁ ନାହିଁ, ମୁଁ ଯେଉଁ କଥା କହିବି, ହଁ କହିବି କି ନାହିଁ କହିବି, ତାର କିଛି ଅର୍ଥ ହିଁ ନାହିଁ, ତାହେଲେ ମୋତେ କ'ଣ ପାଇଁ କନସଲଟେସନ କରାଯାଉଛି? ସୋ that ସେଥିପାଇଁ ଫାଷ୍ଟ ଜଜ୍ କେସ୍ ଆସିଲା, ଯେଉଁଟାକି 1982 ମସିହାରେ। ଏଥିରେ କ'ଣ କୁହାଗଲା କି କ୍ଲାରିଫାଇ କରାଗଲା ଜଜ୍ମାନଙ୍କ ଯେଉଁ ଏଜିଟେସନ୍ ଥିଲା ବା ମୁଖ୍ୟ ବିଚାରପତି ଯେଉଁ ରାଗୁଥିଲେ କି କାହିଁକି ମୋତେ ତାହେଲେ ପଚରାଯାଉଛି, ତାକୁ ସୁପ୍ରିମକୋର୍ଟ କ୍ଲାରିଫାଇ କଲା କି ବାବୁରେ, ଯେଉଁ ଫାଷ୍ଟ ଜଜ୍ କେସ୍ ଅଛି, that is not concurrence to the President of India regarding your consultation. That means କୁହାଗଲା ଆପଣଙ୍କର ଫାଷ୍ଟ ଜଜେସ୍ କେସ୍ 1982ରେ କି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କୁ ରାଷ୍ଟ୍ରପତି ଯେଉଁ କନସଲଟେଟ୍ କରୁଛନ୍ତି, that is not concurrence. Concurrence ମାନେ ବାଧ୍ୟ ନୁହନ୍ତି। President is not binding to hear what the consultation which is given by, ଆମେ କହିପାରିବା, Chief Justice of India. Chief Justice of India ଯେଉଁ କନସଲଟେସନ ଦେବେ, ତାକୁ ମାନିବାକୁ ବାଧ୍ୟ ନୁହଁ। This is not concurrence, ମୁଁ ଅଲରେଡ଼ି କହିଦେଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେକେଣ୍ଡ ଜଜେସ୍ କେସ୍ ଆସିଗଲା, ସେକେଣ୍ଡ ଜଜେସ୍ କେସ୍ ଯେତେବେଳେ ଆପଣଙ୍କର ଆସିଗଲା 1993ରେ, ତ ଏଇଠି କ'ଣ କଲେ ସୁପ୍ରିମକୋର୍ଟ? ତାଙ୍କ ରାୟକୁ କ'ଣ କଲେ? ରିଭର୍ସ କଲେ। କ'ଣ ରିଭର୍ସ କଲେ? ଫାଷ୍ଟ ଜଜେସ୍ କେସ୍ରେ କହିଥିଲେ, ଭାଇ, ରାଷ୍ଟ୍ରପତି ତୁମର କନସଲଟେସନକୁ ମାନିବ ନ ମାନିବ, that is depend upon him or her, କି ମାନିବାକୁ ବାଧ୍ୟ ନୁହଁ, not କନକରେନ୍ସ। କିନ୍ତୁ 1993ରେ ସେକେଣ୍ଡ ଜଜେସ୍ କେସ୍ରେ କୁହାଗଲା କି now the president, the word consultation is concurrence. ବର୍ତ୍ତମାନ କିନ୍ତୁ କନସଲଟେସନଟାକୁ କନକରେନ୍ସ କରିଦିଆଗଲା, ବାଧ୍ୟ କରିଦିଆଗଲା ରାଷ୍ଟ୍ରପତି କି ରାଷ୍ଟ୍ରପତି ମାନିବେ। କ'ଣ ମାନିବେ କି ମାନିବେ ଯେ, ବଟ୍ ଯେଉଁ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଅଛନ୍ତି, ତାଙ୍କର କନସଲଟେସନକୁ ରାଷ୍ଟ୍ରପତି ମାନିବେ। କିନ୍ତୁ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି କ'ଣ କରିବ ନା, ତାଙ୍କର ଯେଉଁ ସୁପ୍ରିମକୋର୍ଟର ଦୁଇ ଜଣ ସିନିୟର ମୋଷ୍ଟ ଜଜେସ୍ ଯିଏ ଥିବେ, ତ ଟିକେ କେତେବେଳେ ଡାକିଲିନି ତତେ। ତ ସେକେଣ୍ଡ ଜଜେସ୍ କେସ୍ ଯେଉଁ ଥିଲା, ସେ ସେକେଣ୍ଡ ଜଜେସ୍ କେସ୍ରେ କୁହାଗଲା କ'ଣ କି ରାଷ୍ଟ୍ରପତିଙ୍କ ମାନିବେ, ଚିଫ୍ ଜଷ୍ଟିସ୍ଙ୍କର କନସଲ୍ଟକୁ ମାନିବାକୁ ପଡ଼ିବ, but Chief Justice of India କ'ଣ ମନକୁ ଦେଇଦେବ କି ନାହିଁ? ତାକୁ ସୁପ୍ରିମକୋର୍ଟର ଯେଉଁ ଦୁଇ ଜଣ ସିନିୟର ମୋଷ୍ଟ ଜଜ୍ ଅଛନ୍ତି, ତାଙ୍କର ମତାମତ ନେବାକୁ ପଡ଼ିବ। ଏ କଥା କୁହାଗଲା। ମାନେ ସିମ୍ପଲ, 1982ରେ କନକରେନ୍ସ ନଥିଲା, ବାଧ୍ୟ ନଥିଲେ ରାଷ୍ଟ୍ରପତିଙ୍କୁ, କିନ୍ତୁ ଏଠି ରାଷ୍ଟ୍ରପତିଙ୍କୁ ବାଧ୍ୟ କରାଗଲା। କିନ୍ତୁ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଉପରେ ମଧ୍ୟ ତାଙ୍କୁ ଗୋଟେ ଲଗାମ ଦିଆଗଲା କି ତୁମେ ବି ମନ ଇଚ୍ଛା କହିପାରିବନି, ତୁମକୁ ଦୁଇ ଜଣ ସିନିୟର ମୋଷ୍ଟ ଜଜ୍ଙ୍କର ମାନେ କନସଲଟେସନ ବା ତାଙ୍କ ବିଚାରକୁ ନେବାକୁ ପଡ଼ିବ, ତାଙ୍କ ଅନୁସାରେ ତୁମକୁ ରାଷ୍ଟ୍ରପତିକୁ ରେକମେଣ୍ଡେସନ ବା କନସଲଟେସନ ଦେବାକୁ ପଡ଼ିବ। ଇଏ ଗଲା। କିନ୍ତୁ ଯେତେବେଳେ ଥାର୍ଡ ଜଜେସ୍ କେସ୍ ଆସିଗଲା, 1998 କଥା, ଲେଟ୍ ସେ ଆମେ ଯେଉଁ ଡିସ୍କସନ୍ କରିବା, ଥାର୍ଡ ଜଜେସ୍ କେସ୍ ଯେଉଁଟା ଆସିଗଲା 1998 ମସିହା କଥା, ଥାର୍ଡ ଜଜେସ୍ କେସ୍ରେ କ'ଣ ହେଲା? ଯେଉଁ ସେକେଣ୍ଡ ଜଜେସ୍ କେସ୍ ଥିଲା, ତାକୁ ଆଉ ଟିକେ ପ୍ଲୁରାଲାଇଜ୍ କରିଦିଆଗଲା। ପ୍ଲୁରାଲାଇଜ୍ ମତଲବ କ'ଣ ନା ସୁପ୍ରିମକୋର୍ଟର ଯେଉଁ ମୁଖ୍ୟ ବିଚାରପତି ଅଛନ୍ତି, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କୁ କୁହାଗଲା କ'ଣ କି କୁହାଗଲା ଯେଉଁ ଦୁଇ ଜଣ ସିନିୟର ମୋଷ୍ଟ ଜଜ୍ଙ୍କ ଠାରୁ ତୁମେ କନସଲଟେସନ ଆଣୁଥିଲ, ତାପରେ ରାଷ୍ଟ୍ରପତିଙ୍କୁ ରେକମେଣ୍ଡେସନ ବା କନସଲଟେସନ ଦେଉଥିଲ, ସେଇଟା ଦୁଇ ନୁହଁ, ଆଉ ସେଇଟାକୁ ଚାରି କରିଦିଆଗଲା। କହିଲେ ରାଷ୍ଟ୍ରପତି କି ତୁମେ କନସଲଟେସନ ଦେବା ପୂର୍ବରୁ ମୁଖ୍ୟ ବିଚାରପତି ତୁମେ ତୁମ ସୁପ୍ରିମକୋର୍ଟରେ ଥିବା ଚାରି ଜଣ ସିନିୟର ମୋଷ୍ଟ ଜଜ୍ଙ୍କର ବିଚାରକୁ ନେବାକୁ ପଡ଼ିବ, ତାଙ୍କ କଥାକୁ ଶୁଣିବାକୁ ପଡ଼ିବ। ଲେଟ୍ ସେ ମୋତେ ରାଷ୍ଟ୍ରପତି ଜଜ୍ ଭାବରେ ଆପଏଣ୍ଟମେଣ୍ଟ କରିବେ ସୁପ୍ରିମକୋର୍ଟରେ ମୋତେ, ଏଇଠି ମୁଁ ଠିଆ ହେଇଛି। ତା ପୂର୍ବରୁ କ'ଣ କରାଯିବ? ମୋତେ ଜଜ୍ ଭାବରେ ଆପଣଙ୍କୁ ରାଷ୍ଟ୍ରପତି ତ ମନକୁ ଆପଏଣ୍ଟମେଣ୍ଟ କରିପାରିବେନି। ମୁଁ କହୁଛି ଥାର୍ଡ ଜଜେସ୍ କେସ୍ କଥା। ଥାର୍ଡ ଜଜେସ୍ କେସ୍ 1998 ଅନୁସାରେ ରାଷ୍ଟ୍ରପତି ତ ମନକୁ ମୋତେ କରିପାରିବେନି। ରାଷ୍ଟ୍ରପତି ଯିବେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କ ପାଖକୁ କି କ'ଣ ତ ରାଷ୍ଟ୍ରପତି ଆସିବେ କେଉଁଠି? ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି କି ସୁପ୍ରିମକୋର୍ଟ ଜଜ୍ ଯେଉଁ ଅଛନ୍ତି, ମୁଖ୍ୟ ବିଚାରପତି ଅଛନ୍ତି, ସିଏ କ'ଣ ମନକୁ ଦେଇଦେବେ ନା? ତାଙ୍କୁ ତାଙ୍କର ସିନିୟର ମୋଷ୍ଟ ଚାରି ଜଣଙ୍କୁ ପଚାରିବାକୁ ପଡ଼ିବ କି ଏଇ ଲୋକକୁ, ସୁରେଶକୁ ଆମେ କରିବାକୁ ରାଷ୍ଟ୍ରପତିକୁ କନସଲଟେସନ ଦବା କି? ଯଦି ଏଇ ଚାରି ଜଣ ଭିତରୁ ଦୁଇ ଜଣ ମନା କଲେ, ନାଇଁ ତାକୁ କରନି, ତାହେଲେ ହେଇପାରିବନି। ଦୁଇ ଜଣ ଯଦି ମନା କରିବେ, ତାକୁ କରନି, ମନା କରିଦେବେ ନା, ତାହେଲେ ମୋତେ ଆପଏଣ୍ଟମେଣ୍ଟ ହେଇପାରିବ ନାହିଁ। ତାମାନେ କେଉଁଠି ନା କେଉଁଠି ଏଠି ସିମ୍ପଲ୍ ଆମେ କହିପାରିବା କି ରାଷ୍ଟ୍ରପତି ମନ ଇଚ୍ଛା ବି କାମ କରିପାରୁନାହାନ୍ତି କି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ବି ମନ ଇଚ୍ଛା କାହା କରିପାରିବେ ନାହିଁ। ଏଠି ଗୋଟେ ସାମଗ୍ରିକ ଭାବରେ ସମସ୍ତଙ୍କର ମତାମତକୁ ନିଆଯାଉଛି। କାରଣ ରାଷ୍ଟ୍ରପତି କରିବେ, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ କନସଲଟେସନ ନେବେ। ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି କନସଲଟେସନ କେତେବେଳେ ଦେବେ ନା ଯେତେବେଳେ ସିନିୟର ମୋଷ୍ଟ ଚାରି ଜଣଙ୍କର ଜଜ୍ଙ୍କର ମତାମତ ନେବେ। ଇଏ ଥିଲା ଆପଣଙ୍କର ଥାର୍ଡ ଜଜେସ୍ କେସେସ୍। ଫୋର୍ଥ ଜଜେସ୍ କେସ୍ କ'ଣ ହେଇଥିଲା ମୁଁ ଆପଣଙ୍କୁ ବତେଇଥିଲି। ଫୋର୍ଥ ଜଜେସ୍ କେସ୍ଟା ଟିକେ ପିଲାମାନେ ଡିଫରେଣ୍ଟ। ଏଠି ଆଉ ଆପଣଙ୍କର ଏଠି ଆଉ ମତାମତର କଥା କି କନସଲଟେସନ ରିଗାର୍ଡ଼ିଂ ଆଉ କିଛି ନାହିଁ। ଏଠି କ'ଣ ହେଇଥିଲା ପିଲାମାନେ? 2014 ମସିହାରେ ଆପଣ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି, ବିଜେପି ଗଭର୍ଣ୍ଣମେଣ୍ଟ ଆପଣଙ୍କର ଶାସନକୁ ଆସିଲା, ମୋଦି ସରକାର ଆସିଲେ। ଯେତେବେଳେ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଙ୍କର ଅଣ୍ଡରରେ ସରକାର ଗଠନ କରାଗଲା ଭାରତ ବର୍ଷରେ, ସେମାନେ କ'ଣ କଲେ? ପ୍ରଥମେ ଆମ ଯେଉଁ ଜୁଡ଼ିସିଆରୀ ସିଷ୍ଟମ ଅଛି, ସେଇଟାକୁ ଏକ୍ଜିକ୍ୟୁଟିଭ ହାତକୁ ନେବାକୁ ଟ୍ରାଏ କଲେ। ଏକ୍ଜିକ୍ୟୁଟିଭ କ'ଣ ଆପଣ ଜାଣିଛନ୍ତି, ମନ୍ତ୍ରିମଣ୍ଡଳ ହେଡେଡ୍ ବାଇ ପ୍ରାଇମ୍ ମିନିଷ୍ଟର। ସେମାନେ ଗୋଟେ ନିୟମ ଆଣିଲେ ପାର୍ଲାମେଣ୍ଟରେ କି ଆଜିଠାରୁ ଏଇ ଯେଉଁ କଲେଜିୟମ ସିଷ୍ଟମ ଅଛି, ଏ ରାଷ୍ଟ୍ରପତି ଯିବ, ମୁଖ୍ୟ ବିଚାରପତିଙ୍କୁ ପଚାରିବ, ମୁଖ୍ୟ ବିଚାରପତି ସିନିୟର ମୋଷ୍ଟ ଜଜଙ୍କୁ ପଚାରିବେ, ଏଇ ଯେଉଁ କଲେଜିୟମ ସିଷ୍ଟମ ଅଛି ଇଏ ଆଉ ରହିବ ନାହିଁ। ତାହେଲେ କ'ଣ ହେବ? ତ ସେମାନେ କହିଲେ ଏଇ ଯେଉଁ କଲେଜିୟମ ସିଷ୍ଟମକୁ ହଟେଇ ଦେଇକି ସିଏ ଆଣିଥିଲେ ପିଲାମାନେ କ'ଣ? National Judicial Appointment Commission, NJAC। NJAC ବା ନ୍ୟାସନାଲ ଜୁଡ଼ିସିଆଲ ଆପଏଣ୍ଟମେଣ୍ଟ କମିଶନ ଅନୁସାରେ କିଏ ଜଜ୍ ହେବ, କିଏ ନ ହେବ, that will be decided by କ'ଣ ନା ଆପଣଙ୍କର ଏକ୍ଜିକ୍ୟୁଟିଭ। ଆଉ ଏକ୍ଜିକ୍ୟୁଟିଭ କିଏ? ଯାହା ବି ମିନିଷ୍ଟର ମାନେ ଅଛନ୍ତି, ହେଡେଡ୍ ବାଇ ପ୍ରାଇମ୍ ମିନିଷ୍ଟର। ତାହେଲେ ସିଧା ସିଧା କହିବା, ପ୍ରାଇମ୍ ମିନିଷ୍ଟର ଯଦି କରିବେ ଏଇ କଥା, ତାହେଲେ ପ୍ରାଇମ୍ ମିନିଷ୍ଟର ଯଦି ଭୁଲ କରିବ, ଲେଟ୍ ସେ ପ୍ରାଇମ୍ ମିନିଷ୍ଟର ଯଦି ଜଜ୍ ମାନଙ୍କୁ ଚୟନ କରିବେ, ତାହେଲେ ପ୍ରାଇମ୍ ମିନିଷ୍ଟର ଯଦି ଭୁଲ କରିବେ, ତାଙ୍କୁ କିଏ ଧରିବ? କାହିଁକିନା ଜଜ୍ ମାନେ ତ ତାଙ୍କ ଦ୍ୱାରା ଆପଏଣ୍ଟମେଣ୍ଟ ହେଇଥିବେ। ସେଥିପାଇଁ ପିଲାମାନେ ଏ ବ୍ୟବସ୍ଥା ଯେଉଁ ଆସିଥିଲା, ଏ ବ୍ୟବସ୍ଥା ଅଲରେଡ଼ି ଲାଗୁ ହେଇଯାଇଥିଲା, ଆରମ୍ଭ ମଧ୍ୟ ହେଇଯାଇଥିଲା। କିନ୍ତୁ ଠିକ୍ ତାର ବର୍ଷ ପରେ 2015 ମସିହାରେ ଏଇ ଯେଉଁ ନ୍ୟାସନାଲ ଜୁଡ଼ିସିଆଲ ଆପଏଣ୍ଟମେଣ୍ଟ କମିଶନକୁ କ'ଣ କଲେ ନା ସୁପ୍ରିମକୋର୍ଟ କ'ଣ କଲେ, ଏଇ ଯେଉଁ ଆଣିଥିଲେ ନ୍ୟାସନାଲ ଜୁଡ଼ିସିଆଲ ଆପଏଣ୍ଟମେଣ୍ଟ କମିଶନ 2014ରେ ଆସିଥିଲା, 99ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ଆସିଥିଲା। କିନ୍ତୁ ଠିକ୍ ତାର ବର୍ଷ ପରେ ଅର୍ଥାତ୍ 2015ରେ ନ୍ୟାସନାଲ ଜୁଡ଼ିସିଆଲ ଆପଏଣ୍ଟମେଣ୍ଟ କମିଶନକୁ କ'ଣ କରାଗଲା? ଇନଭାଲିଡ ବା ଅନକନଷ୍ଟିଟ୍ୟୁସନାଲ ବା ଭଏଡ୍ ବୋଲି ୟାକୁ ଘୋଷଣା କରାଗଲା। ସୁପ୍ରିମକୋର୍ଟ କ'ଣ କହିଲେ? କହିଲେ ଏଇ ଯେଉଁ ନ୍ୟାସନାଲ ଜୁଡ଼ିସିଆଲ ଆପଏଣ୍ଟମେଣ୍ଟ କମିଶନ ଅଛି, that is ଅନକନଷ୍ଟିଟ୍ୟୁସନାଲ, ଅର୍ଥାତ୍ ଇଏ ସମ୍ବିଧାନର ବିରୋଧ। ଏଭଳି ଯଦି କରାଯାଏ ତାହେଲେ କୋର୍ଟ କଚେରୀର ତ ଆଉ ସ୍ୱାଧୀନତା ହିଁ ରହିବନି, ସବୁ ସ୍ୱାଧୀନତା ତ ସରକାର ପାଖରେ ରହିଗଲା।
ତେଣୁକରି ୟାକୁ କ'ଣ କରାଗଲା? ଆକୁ ହଟେଇ ଦିଆଯାଇଥିଲା ଏବଂ ପୂର୍ବରୁ ଯେଉଁ କଲେଜିୟମ୍ ସିଷ୍ଟମ୍ ଥିଲା ତାକୁ ରିଷ୍ଟୋର ଏଗେନ୍ କରାଯାଇଥିଲା ଏବଂ still now it is going on. ଏବେ ବି ଇଏ ଚାଲିଛି, କବାଟ ଦିଅ। ନେକ୍ସଟ ଯିବା। ତ ଏଇ ପର୍ଯ୍ୟନ୍ତ ଆମେ ଅଲରେଡ଼ି ଲାଷ୍ଟ କ୍ଲାସ୍ରେ ଦେଖିଥିଲେ। ତ ଆପଣଙ୍କୁ ସିମ୍ପଲ୍ ମନେ ରଖିବାର ଅଛି। ତ କ'ଣ ମନେ ରଖିବାର ଅଛି ନା ଯେଉଁ ଆମର ରହିଲା first judges case 1982, second judges case ଯେଉଁଟା ଫାର୍ଷ୍ଟ ହେଉଛି 1982, second judges case 1993, third judges cases 1998 and fourth judges cases 2015। କାହିଁକି 2015 ଆସିଲା? କାରଣ 2014ରେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଥିଲା, ବିଜେପି ଗଭର୍ଣ୍ଣମେଣ୍ଟ, ଇଏ 99ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା କ'ଣ କରିଥିଲା ନା ନ୍ୟାସନାଲ ଜୁଡ଼ିସିଆଲ ଆପଏଣ୍ଟମେଣ୍ଟ କମିଶନ ଗଠନ କରିଥିଲା, which was କ'ଣ unconstitutional declared by Supreme Court in the next immediate next year, that means the year of 2015. So this was the story that we already finished in the last class. Today we are going to discuss what the next, ଆମେ କହିପାରିବା ସିମ୍ପଲ, ଆମେ ନେକ୍ସଟ ଯଦି ଦେଖିବା, yes, this is the qualification and the salaries. Let's say we will discuss what is the exact qualification to become the judge of Supreme Court. ଆମେ ସୁପ୍ରିମ କୋର୍ଟର ଏବଂ ହାଇକୋର୍ଟର ମଧ୍ୟ ସେ ଏକା। ଆମେ ବର୍ତ୍ତମାନ ସୁପ୍ରିମ କୋର୍ଟର ପଢୁଛେ, so I will not go through High Court. So when I will teach you High Court, that time I will explain what exactly difference. There is no difference, little bit difference, but ସେମିତି କିଛି difference ନାହିଁ। So today we are going to discuss qualification, oath and salaries. These are the three things of Supreme Court judges ଯେଉଁମାନେ ଅଛନ୍ତି ତାଙ୍କର କ'ଣ, ଆମେ ତାଙ୍କର ଡିସ୍କସନ୍ କରିବା। Let's say first ଆମେ ଡିସ୍କସନ୍ କରିବା କ୍ୱାଲିଫିକେସନ୍। ଏଠି ଦେଇଛି, ଆପଣ ଦେଖିପାରୁଥିବେ, qualification of judge. So first of all, okay, so sorry, so qualification ଯଦି ଆମେ ଦେଖିବା ପିଲାମାନେ, ଆକ୍ଚୁଆଲି ସେମିତି କିଛି କ୍ୱାଲିଫିକେସନ୍ ସମ୍ବିଧାନରେ ବର୍ଣ୍ଣନା ନାହିଁ ଆପଣମାନଙ୍କର ଜଜ୍ ମାନଙ୍କ ପାଇଁ। Still a person to be appointed as the judge of Supreme Court should have the following qualification. ନିମ୍ନରେ ଯେଉଁ କ୍ୱାଲିଫିକେସନ୍ ଦିଆହେଲା, definitely that should have a person to become the judge of Supreme Court. Supreme Court ଜଜ୍ ହୋଇଗଲେ ପ୍ରଥମେ କ'ଣ କରିବାକୁ ପଡ଼ିବ ପିଲାମାନେ? ପ୍ରଥମେ he should, he must ବା he should be the citizen of India. Okay, definitely ଭାରତର ନାଗରିକ ହେବା କଥା ପ୍ରଥମ। ଦୁଇ ନମ୍ବରଟା ଇମ୍ପୋର୍ଟାଣ୍ଟ କ'ଣ ଦେଖନ୍ତୁ। ଦୁଇ ନମ୍ବର କହିଲା ଆପଣମାନଙ୍କର, ଦୁଇ ନମ୍ବର କହିଲା he should have been judge of a high court or high court of succession for the 5 year. ଦେଖନ୍ତୁ, ମୋତେ ସୁପ୍ରିମକୋର୍ଟର ଜଜ୍ ହେବାର ଅଛି। ମୋର କ୍ୱାଲିଫିକେସନ୍ କ'ଣ? ପ୍ରଥମ କ୍ୱାଲିଫିକେସନ୍, ମୁଁ ଗୋଟେ ଭାରତର ନାଗରିକ ହେଇଥିବା ଦରକାର। ଠିକ୍ ଅଛି, ଓକେ, ହେଇଗଲି। ଦ୍ୱିତୀୟ କ୍ୱାଲିଫିକେସନ୍ କ'ଣ ପିଲାମାନେ? ଦ୍ୱିତୀୟ କ୍ୱାଲିଫିକେସନ୍ କ'ଣ ନା ମୁଁ ନିଶ୍ଚିତ ଭାବରେ ଜଜ୍ ଭାବରେ ମୁଁ କାମ କରିଥିବି କୌଣସି ହାଇକୋର୍ଟରେ କିମ୍ବା ହାଇକୋର୍ଟ ଅଫ୍ ସକ୍ସେସନ୍ 5 ବର୍ଷ ପାଇଁ। 5 ବର୍ଷ ପାଇଁ ମୁଁ ହାଇକୋର୍ଟରେ, ମୁଁ ସୁପ୍ରିମକୋର୍ଟର ଜଜ୍ ହେବି ନା, ତ ହାଇକୋର୍ଟରେ 5 ବର୍ଷ ପାଇଁ ମୁଁ ଜଜ୍ ଭାବରେ କାମ କରିଥିବି ହାଇକୋର୍ଟ କିମ୍ବା ହାଇକୋର୍ଟ ଅଫ୍ ସକ୍ସେସନ୍। ଆପଣ କହିବେ, ସାର୍, ହାଇକୋର୍ଟ ଅଫ୍ ସକ୍ସେସନ୍ ମାନେ କ'ଣ? ଦେଖନ୍ତୁ, ହାଇକୋର୍ଟ ଅଫ୍ ସକ୍ସେସନ୍ ମାନେ ଲେଟ୍ସ ସେ ମୁଁ ଓଡ଼ିଶା ହାଇକୋର୍ଟରେ 2 ବର୍ଷ କାମ କରିଛି, ଆସାମ ହାଇକୋର୍ଟ ମାନେ ଗୌହାଟୀ ହାଇକୋର୍ଟରେ 2 ବର୍ଷ କାମ କରିଛି, କୋଲକାତା ହାଇକୋର୍ଟରେ ଏକ ବର୍ଷ କାମ କରିଛି। ତାହେଲେ ଇଏ ଟୋଟାଲ ହେଇଗଲା 5 ବର୍ଷ ହେଲା। ତାହେଲେ ଆକୁ କ'ଣ କହିବା ପିଲାମାନେ? ଆକୁ କହିବା କୋର୍ଟ ଅଫ୍ ସକ୍ସେସନ୍। ସିମ୍ପଲ୍ ମୁଁ କହିବି, ଗୋଟିଏ କୋର୍ଟରେ ହଉ, କୋର୍ଟ ଅଫ୍ ସକ୍ସେସନ୍ ମାନେ ଅଲଗା ଅଲଗା କୋର୍ଟରେ ବି ହଉ, ବାସ୍ ମୋତେ 5 ବର୍ଷ ଆଜ୍ ଏ ଜଜ୍ ଭାବରେ ହାଇକୋର୍ଟ ମାନଙ୍କରେ ଯଦି ମୁଁ କାମ କରିଛି, ଡେଫିନେଟଲି ତାହେଲେ ମୋର ଗୋଟେ କ୍ୱାଲିଫିକେସନ୍ ଆସିଗଲା କ'ଣ ନା ମୁଁ ହେଇପାରିବି ସୁପ୍ରିମକୋର୍ଟର ଗୋଟେ ବିଚାରପତି ବା ଜଜ୍। ଇଏ ଗଲା। ନେକ୍ସଟ ଯଦି ବା ବିରେ କ'ଣ ଦେଇଛି ଦେଖନ୍ତୁ। ଏଠି ବିରେ ଦେଇଛି he should have been an advocate of High Court or High Court of Succession for the 10 year. Important. ଚାଲ, ମୁଁ ଜଜ୍ 5 ବର୍ଷ ହେଇନି, ଲେଟ୍ ସେ ମୁଁ 5 ବର୍ଷ ଭାବରେ ଜଜ୍ ଭାବରେ କାମ କରିନି କେଉଁ ହାଇକୋର୍ଟରେ, ତାହେଲେ କ'ଣ ମୁଁ ହେଇପାରିବି ସୁପ୍ରିମକୋର୍ଟର ବିଚାରପତି ହେଇପାରିବି? କେତେବେଳେ ହେଇପାରିବି? ଯଦି ମୁଁ ଗୋଟେ ଓକିଲ ଭାବରେ ବା ଆଡ଼ଭୋକେଟ୍ ଭାବରେ ମୁଁ କାମ କରିଛି କେଉଁଠି ନା 10 ବର୍ଷ ପାଇଁ କୌଣସି ହାଇକୋର୍ଟରେ କିମ୍ବା ହାଇକୋର୍ଟ ଅଫ୍ ସକ୍ସେସନ୍ ବା ବିଭିନ୍ନ ହାଇକୋର୍ଟରେ, ଗୋଟିଏ ହାଇକୋର୍ଟ ନ ହେଇକି ଅଲଗା ଅଲଗା ହାଇକୋର୍ଟରେ ବି ହେଲେ, ଦେଶର ଯେତେ ବି ହାଇକୋର୍ଟ ଅଛି, 25ଟା ହାଇକୋର୍ଟ ଅଛି ଏବେ, ସେ ହାଇକୋର୍ଟରେ ଯଦି ମୁଁ 10 ବର୍ଷ ପାଇଁ as an advocate, if I work as an advocate for the period of 10 year in High Court or High Court of Succession, that means different different High Court all over the India ଯଦି ମୁଁ କରିଛି, definitely I can become the judge of Supreme Court. ତାହେଲେ ଦୁଇଟା ହେଇଗଲା। ପ୍ରଥମେ ତ ଏଇଟା ତ ଗୋଟେ କମନ୍ ପଏଣ୍ଟଟା, ସିଟିଜେନ୍ ଅଫ୍ ଇଣ୍ଡିଆ ହେବା। ତାହେଲେ ସେକେଣ୍ଡ ପଏଣ୍ଟରେ କ'ଣ ଦେଖିଲେ ଭାଇ? ଯଦି ସୁପ୍ରିମକୋର୍ଟର ଜଜ୍ ହେବାକୁ ଚାହୁଁଛ, ହାଇକୋର୍ଟରେ 5 ବର୍ଷ ଜଜ୍ ଭାବରେ କୁହ କାମ କର କିମ୍ବା ଆଡ଼ଭୋକେଟ୍ ଭାବରେ କାମ କର ଏବଂ 10 ଇୟର୍ ପାଇଁ, ଆଡ଼ଭୋକେଟ୍ ଭାବରେ 10 ଇୟର୍ ପାଇଁ। ଏବଂ ଥାର୍ଡ଼ ପଏଣ୍ଟ କ'ଣ ଦେଇଛି?
Third point is here, he should be distinguished jurist in the opinion of the president from the above. ଇଏ ଇମ୍ପୋର୍ଟାଣ୍ଟ ହେଇଗଲା। ଆପଣଙ୍କୁ ଏବେ ଲାଗୁଥିବ ଇଏ ସିଏ ଜଣେ କ'ଣ ଡିଷ୍ଟିନଗୁଇଶ ହେଇଥିବା ଦରକାର। ଡିଷ୍ଟିନଗୁଇଶ ମାନେ କ'ଣ ପିଲାମାନେ? ଡିଷ୍ଟିନଗୁଇଶଡ ଜୁରିଷ୍ଟ ହେଇଥିବା ଦରକାର। ଏଇ ୱାର୍ଡ଼ଟାକୁ ମାର୍କ କରନ୍ତୁ। ତାହେଲେ ଡିଷ୍ଟିନଗୁଇଶ ଜୁରିଷ୍ଟ ହେଲେ ହେବ। ତାହେଲେ ଡିଷ୍ଟିନଗୁଇଶ ଜୁରିଷ୍ଟ କ'ଣ ପିଲାମାନେ? ସିମ୍ପଲ୍ ଡିଷ୍ଟିନଗୁଇଶ ଜୁରିଷ୍ଟ ମାନେ କୌଣସି ଲୋକ ତାର ଲ କ୍ଷେତ୍ରରେ ହଉ କିମ୍ବା ଆଇନ କ୍ଷେତ୍ରରେ ହଉ, ତାର ପ୍ରଗାଢ଼ ନଲେଜ ଥିବ। ସିଏ ବିଚାରପତି ହେଇନଥିବ, ସିଏ ଓକିଲ ହେଇନଥିବ, ଫିର୍ ବି ଗୋଟେ କ'ଣ ଆପଣ ଶୁଣିଥିବେ, ଗୋଟେ ଲୋକ ଯେଉଁ ଲିଗାଲ ମ୍ୟାଟରରେ ଆପଣଙ୍କର ଲିଗାଲ ଏକ୍ସପର୍ଟ ଭାବରେ କାମ କରନ୍ତି, ସେମାନେ କ'ଣ କରନ୍ତି ନା ସିମ୍ପଲ୍ ସେମାନେ କ'ଣ କରନ୍ତି, ଲିଗାଲ ଏକ୍ସପର୍ଟ ଭାବରେ ଯେଉଁ କାମ କରନ୍ତି, ସେମାନଙ୍କ ବହୁତ ନଲେଜ, ଆଇନ ଉପରେ ବହୁତ ନଲେଜ ଥାଏ। ମାନେ ତାଙ୍କର ଜ୍ଞାନ ପ୍ରବଳ, ଇଏ ଲ ରିଲେଟେଡ୍ ବହୁତ ଜ୍ଞାନ ଥିବ ସେମାନଙ୍କର, ମାନେ ଦବଦବା ଥିବ, ତାଙ୍କୁ ବହୁତ ଲୋକ ମାନୁଥିବେ କି ୟାର ଇଏ ବହୁତ ଜ୍ଞାନୀ ଲୋକ, ଆର ଆଇନ ବିଷୟରେ ବହୁତ ନଲେଜ ଅଛି। ହଁ, ସେଇଭଳିଆ ଲୋକ ହେଇଥିବ, ପ୍ରେସିଡେଣ୍ଟଙ୍କ ନଜରରେ ସେ ସେଇଭଳିଆ ହେଇଥିବ, ତାହେଲେ ସେଇଭଳିଆ ଲୋକଙ୍କୁ ଆମେ କହିବା ଡିଷ୍ଟିନଗୁଇଶ ଜୁରିଷ୍ଟ। ତାକୁ ମଧ୍ୟ ଚାହିଁଲେ ପ୍ରେସିଡେଣ୍ଟ କ'ଣ କରିପାରିବେ ନା ସୁପ୍ରିମକୋର୍ଟର ବିଚାରପତି କରିବା ପାଇଁ ଆପଣମାନଙ୍କର ବାକି ଯାହା ପ୍ରୋସେସ୍ ଅଛି, ସେଇ ପ୍ରୋସେସ୍ ନେଇପାରିବେ। ତା ମାନେ ଏଠି ଆମେ ଦେଖିଲେ, it is clear that the Constitution has not prescribed minimum age appointment of the judge of Supreme Court. ମୁଁ ଆପଣଙ୍କୁ ପ୍ରଥମରୁ କହିଛି କି there is no such specific provision that has been mentioned in the Constitution of India କି କ'ଣ ଏଜ୍ ହେବା ଦରକାର। ସମ୍ବିଧାନରେ କିଛି ବି ଏଜ୍ ନାହିଁ। କାରଣ ଗୋଟେ ଲୋକ 10 ବର୍ଷ ସେ ଦେଖନ୍ତୁ ପାଠ ପଢ଼ିବ, ଆଇନ ବିଷୟରେ ଜ୍ଞାନ ଆହରଣ କରିବ, 10 ବର୍ଷ ସେ ଆଡ଼ଭୋକେଟ୍ ହଉ, 5 ବର୍ଷ ସିଏ ଜଜ୍ ହଉ, ତାକୁ କେତେ ବର୍ଷ ଲାଗିବ? ସେମିତି କ'ଣ କିଛି ମିନିମମ୍ ଅଛି? ଯେମିତି ରାଷ୍ଟ୍ରପତି ହେବା ପାଇଁ ମିନିମମ୍ ଏଜ୍ ଅଛି, PM ପାର୍ଲାମେଣ୍ଟର ଯେଉଁ ମେମ୍ବର ହେବା ପାଇଁ ମିନିମମ୍ ଏଜ୍ ଅଛି, କିମ୍ବା ଆପଣମାନଙ୍କର ଯାହା ବି MLA ହେବା ପାଇଁ ମିନିମମ୍ ଏଜ୍ ଅଛି, but there is no such. So ସୁପ୍ରିମକୋର୍ଟର କ'ଣ ହେଇଗଲା ଏଠି ନା ସୁପ୍ରିମକୋର୍ଟର ବିଚାରପତି ହେବାରେ ସଚ୍ ପ୍ରୋଭିଜନ କିଛି ବି ନାହିଁ ସମ୍ବିଧାନରେ। Constitution has not mention any provision regarding the age of the Supreme କୋର୍ଟର ଜଜେସ୍ ହେଲା। ବଟ୍ ଷ୍ଟିଲ୍ ଏଇଠି ଦେଖନ୍ତୁ, ହଁ, ମୁଁ କହୁଥିଲି ସେମିତି କିଛି ପ୍ରୋଭିଜନ ନାହିଁ, କାରଣ ତାଙ୍କୁ ତ ବହୁତ ସମୟ ଲାଗିବ ନା। ଏତିକି ଯେଉଁ ଯେତିକି ବି ଆମେ ଉପରେ ଏଇ ଯେଉଁ ଦେଖିଲେ ଆପଣଙ୍କର କ୍ୱାଲିଫିକେସନ୍, ସେତିକି କ୍ୱାଲିଫିକେସନ୍ ହେବା ପାଇଁ ମନେକର ଲେଟ୍ ସେ ଜଣେ 28 ବର୍ଷରେ ଲ ପାସ୍ କରିକି ତାର ଯାହା ବି ଏଜୁକେସନ୍ କ୍ୱାଲିଫିକେସନ୍ କଲା, ତ 10 ବର୍ଷ ମାନେ ସେ ଯଦି ଆଡ଼ଭୋକେଟ୍ କରିବ, ତାହେଲେ 40 ବର୍ଷ ହେଇଥିବ। ଯଦି ସେ ଜଜ୍ ହେଇଗଲା, 5 ବର୍ଷ ଜଜ୍ ହେଇଥିବ। ତ ସେମିତି କିଛି ସ୍ପେସିଫିକ୍ କହିହେବନି। ତାହେଲେ ଓଥ୍ ଆଣ୍ଡ ଆଫର୍ମେସନ୍ ଯିବା। ତାଙ୍କୁ ଗୋଟେ ଓଥ୍ ନେବାକୁ ପଡ଼ିବ, ଶପଥ ପାଠ କରିବାକୁ ଭାଇ ପଡ଼ିବ ହିଁ ପଡ଼ିବ, କାହିଁକିନା ଆପଣ ଯେହେତୁ ଗୋଟେ ସେନ୍ସିଟିଭ୍ ସବୁ ଜାଗାରେ ଆପଣ କନଷ୍ଟେବଲ କାଲି ସକାଳେ ହେବେ ବି ଶପଥ ପାଠ କରିବେ ଭାଇ, ଶପଥ ପାଠ କରିବେ। ଆପଣ କୌଣସି ଚାକିରି କରନ୍ତୁ, ଆପଣଙ୍କୁ ଶପଥ ପାଠ କରିବାକୁ ହିଁ ପଡ଼ିବ। ତାହେଲେ ଓଥ୍ ଆଣ୍ଡ ଆଫର୍ମେସନ୍ କ'ଣ? A person appointed as a judge of Supreme Court, a person appointed as the judge of Supreme Court before entering upon his office, ତା ଅଫିସକୁ ଏଣ୍ଟ୍ରି କରିବା ପୂର୍ବରୁ, has to make and subscribe an oath and affirmation before the president. ଅର୍ଥାତ୍ ପ୍ରେସିଡେଣ୍ଟଙ୍କ ଆଗରେ ସେ ଶପଥ ତାଙ୍କୁ ନେବାକୁ ପଡ଼ିବ, and some person appointed by him in this purpose. ଅର୍ଥାତ୍ ତାଙ୍କୁ ଶପଥ ପାଠ କରିବା ଲୋକ ହେଉଛନ୍ତି ପ୍ରେସିଡେଣ୍ଟ, କିମ୍ବା ଯଦି ପ୍ରେସିଡେଣ୍ଟ ନାହାନ୍ତି, ତାଙ୍କର କିଛି କାମ ଅଛି, ବିଜି ଅଛନ୍ତି, କାହିଁକିନା ପ୍ରେସିଡେଣ୍ଟ ଛୋଟ ମୋଟ ଲୋକ ନୁହଁ। ସେ ଯଦି କୌଣସି ଏମର୍ଜେନ୍ସି କାମରେ ଯାଇଥିବେ, ବିଜି ମାନେ ବ୍ୟସ୍ତବହୁଳ ଭିତରେ ସେ ନିଜେ ନ ଆସିପାରିଲେ ଯଦି କାହାକୁ ଆପଏଣ୍ଟମେଣ୍ଟ କରିବେ କି ମୋ ବଦଳରେ ତୁମେ ଯାଇ ଶପଥ ପାଠ କରେଇ ଦିଅ, ତାହେଲେ ମଧ୍ୟ ହେଇପାରିବ। ସମ୍ ପର୍ସନ୍ ହେଇପାରିବ, ଜଜେସ୍ ଅଫ୍ the Supreme Court ପାଇଁ ହେଇଥାଏ। ତାଙ୍କୁ କ'ଣ ଦିଆଯାଏ, ଏଇଠି ଆପଣଙ୍କ ଲେଖା ହେଇ ଦେଖିପାରନ୍ତୁ। ସେମାନେ ଶପଥ ନେବେ to bear truth, faith and allegiance to the Constitution of India. ଭାରତର ସମ୍ବିଧାନ ପ୍ରତି ସେମାନେ ଫେଥଫୁଲ୍ ରହିବେ, ଟ୍ରୁଥ୍ ରହିବେ। Uphold the sovereignty and integrity of India. ଭାରତର ଏକତା ଅଖଣ୍ଡତା ପ୍ରତି ସେମାନେ ସେ ପ୍ରତି ଦାୟୀ ରହିବେ। And duly faithfully and the best of his ability, knowledge and judgment of perform the duties of the office without fear and favour. ବିନା ଡରିକି, କାହାକୁ ଫେଭର କରିବେନି, କାହାକୁ ଡରିବେନି, ସେ ପୁରା ଆପଣଙ୍କ ଡ୍ୟୁଟି ନିଭେଇବେ ସମସ୍ତଙ୍କୁ। ଏସବୁ କଥା ଥାଏ। And uphold the constitution laws, ନୀତି ନିୟମ ସବୁ କରିବେ, ଏ କଥା ଆପଣ ତାଙ୍କର ଥାଏ। ନେକ୍ସଟ, ସାଲାରୀ ଆଣ୍ଡ ଆଲାଉନ୍ସ ଯଦି ଦେଖିବା ପିଲାମାନେ, ତ ସୁପ୍ରିମକୋର୍ଟର ଯେଉଁମାନେ ଜଜେସ୍ ଥାନ୍ତି, ସାଲାରୀ ଆଣ୍ଡ ଆଲାଉନ୍ସ ଗୋଟେ ପ୍ରିଭିଲେଜ୍ ଅଛି, ତାଙ୍କର ଲିଭ୍ ଅଛି, ତାଙ୍କର ପେନସନ୍ ଅଛି, ଯାହା ଜଜ୍ ମାନଙ୍କୁ ଯାହା ମିଳେ ସୁପ୍ରିମକୋର୍ଟର ଡିଟରମିନ୍ କରେ କିଏ? ପାର୍ଲାମେଣ୍ଟ। ଦେଖନ୍ତୁ, ପାର୍ଲାମେଣ୍ଟ ଡିଟରମିନ୍ କରିବ। ଆପଣଙ୍କ ତାହେଲେ ପାର୍ଲାମେଣ୍ଟ ଚାହିଁଲେ ତ ଦରମା କମେଇ ଦେବ ନା? ପାର୍ଲାମେଣ୍ଟ ଡିଟରମିନ୍ କରେ ମାନେ ମୁଁ ଏଇଟା ଆପଣଙ୍କୁ କହି ରଖେ, ପାର୍ଲାମେଣ୍ଟ କେବଳ ବଢ଼େଇ ପାରିବ। ଦେଖନ୍ତୁ, ଲେଟ୍ ସେ ମୁଁ ହେଉଛି ଜଜ୍ ହେବି। ମୁଁ ଜଜ୍ ହେଲା ବେଳେ ଯାହା କଣ୍ଡିସନ୍ ଥିବ, ସେଇ କଣ୍ଡିସନ୍ ମୋତେ ଏତିକି ଟଙ୍କା ଦରମା ମିଳିବ, ଏ ସୁବିଧା ମିଳିବ, ସେଇଠୁ ପାର୍ଲାମେଣ୍ଟ ବଢ଼େଇବ ବରଂ କମେଇ ପାରିବନି। ପାର୍ଲାମେଣ୍ଟରେ ଏଠି ପାୱାର ଅଛି ଯେ ଡିଟରମିନ୍ କରିବ କି ଜଜ୍ ମାନେ କେତେ ଦରମା ପାଇବେ, ବଟ୍ ସେଇଟା କମେଇ ପାରିବେନି କେବେ। They can not varied their disadvantage after the appointment of except during an finance emergency. ଶୁଣନ୍ତୁ, ଦରମା କୌଣସି ପ୍ରକାର ଜଜ୍ ମାନଙ୍କର ପାର୍ଲାମେଣ୍ଟ କମେଇ ପାରିବନି, ବରଂ ବଢ଼େଇବ, ସେଇ ସେନ୍ସରେ କୁହାଯାଇଛି। କିନ୍ତୁ କେତେବେଳେ କମେଇ ପାରିବ? ଯେତେବେଳେ ଆପଣଙ୍କର ଆର୍ଟିକଲ 360। ଆପଣ ଜାଣିଛନ୍ତି ଆର୍ଟିକଲ 360 କ'ଣ? Financial emergency.
ଫାଇନାନ୍ସିଆଲ ଏମର୍ଜେନ୍ସି ଚାଲିଛି, ଦେଶରେ ଆର୍ଥିକ ଜରୁରୀ ପରିସ୍ଥିତି ଚାଲିଛି, ସେ ସମୟରେ ହଟେଇ ଦେଇପାରିବ, ମାନେ କମେଇ ଦେଇପାରିବ। ବଟ୍ ତା ଛଡ଼ା କୌଣସି ସମୟରେ ଜଜ୍ ମାନଙ୍କର ଦରମା ପାର୍ଲାମେଣ୍ଟ କମେଇ ପାରିବନି, ବରଂ ବଢ଼େଇବ। 2018ରେ କ'ଣ ହେଇଛି ଆମେ ଦେଖିବା। 2018ରେ ଯେଉଁ ଜଜ୍ ମାନଙ୍କର ସାଲାରୀ ଥିଲା, ଇଏ 1 ଲକ୍ଷରୁ 2,80,000 ହେଇଯାଇଛି। କ'ଣ ମନ୍ଥ, ପର ମନ୍ଥ ଜଜ୍ ମାନଙ୍କର, ଏବଂ 90,000ରୁ 2.5 ଲାକ୍ସ ହେଇଯାଇଛି ଆପଣଙ୍କର, ଆପଣ ପର ମନ୍ଥ ଆପଣଙ୍କର ହେଇଯାଇଛି ଯେଉଁ ତାଙ୍କର ଯେଉଁ ଚିଫ୍ ଜଷ୍ଟିସ୍ ଥାନ୍ତି। ମାନେ ସିମ୍ପଲ୍ ଆମେ କହିପାରିବା 2,25,000 ଆଉ 2,80,000 ହେଇଯାଇଛି। ଆଉ 2,50,000 ଭ୍ୟାରି କରେ, ଆପଣ ଦେଖିଦେବେ ଏଇଟା ଆଉ ହେଲା। ତାପରେ they also paid sumptuary allowance and provided with the accommodation. Okay, ଏଥିରେ କିଛି ନାହିଁ, ତାଙ୍କୁ ଆକୋମୋଡେସନ୍ ଦିଆଯିବ, ତାଙ୍କୁ କାର୍, ଟେଲିଫୋନ୍ ବିଲ୍ ଏଗୁଡ଼ା ସବୁ ଦେବାକୁ ପଡ଼ିବ। ଏବଂ ସେମାନେ ରିଟାୟାର୍ଡ ହେଲା ପରେ, ଏଇଟା ରିଟାୟାର୍ଡ ପରେ ସେ ଲାଷ୍ଟ ଯେତେବେଳେ ଚାକିରିରେ ଥାଇ ବା ସିମ୍ପଲ୍ ଜଜ୍ରେ ଥିଲାବେଳେ ଲାଷ୍ଟ ମନ୍ଥରେ ରିଟାୟାର୍ଡ ପୂର୍ବରୁ ଯେତିକି ଦରମା ଉଠେଇଦେବେ, ତାର 50% ଦରମା ଆଜ୍ ଏ ପେନସନ୍ ସେ ପାଇବେ। ହେଲା, ଏଇଟା ମନେ ରଖିଥାନ୍ତୁ। ତାହେଲେ ଟେନିୟର କ'ଣ ଦେଖିବା। ଟେନିୟର ଆଣ୍ଡ ରିମୁଭାଲ, ତାଙ୍କ ଟେନିୟର କ'ଣ ଅଛି ଏବଂ ରିମୁଭାଲ କ'ଣ ଅଛି, ଇଏ ବହୁତ ଇମ୍ପୋର୍ଟାଣ୍ଟ। ଟେନିୟର ତ ଆପଣମାନେ କହିବେ ସାର୍ ସେମିତି କିଛି ଟେନିୟର ନାହିଁ ତାଙ୍କର, ଅଛି। ଟେନିୟର ଯଦି କଥା ଆମେ ଦେଖିବା, ଦ କନଷ୍ଟିଟ୍ୟୁସନ୍ କିଛି ଫିକ୍ସ କରିନି, no fix, not fixed any tenure for the judge of Supreme Court. କିନ୍ତୁ however it makes the following three provision. କିନ୍ତୁ ତିନିଟା ପ୍ରୋଭିଜନ୍ ଅଛି। ସମ୍ବିଧାନ ସିନା ନାହିଁ, ସମ୍ବିଧାନରେ ନାହିଁ ଆପଣ କେମିତି ଧୋତି ପିନ୍ଧିବେ, କେମିତି ଶାଢ଼ୀ ପିନ୍ଧିବେ, ଫିର୍ ବି ଆପଣ ପିନ୍ଧୁଛନ୍ତି ନା। ଆଉ ସମ୍ବିଧାନରେ ଆପଣଙ୍କର ଏଇଟା ଲେଖା ହେଇନି କି ଆପଣ ବାପା ମାଆଙ୍କ ସେବା କରିବେ ବୋଲି, କିନ୍ତୁ ଆପଣ କରୁଛନ୍ତି ନା। ଆଉ ସମ୍ବିଧାନରେ ଲେଖା ହେଇନି ଆପଣ ଗୁରୁଜନଙ୍କୁ ସମ୍ମାନ ଦେବେ, କିନ୍ତୁ ଆପଣ କରୁଛନ୍ତି ନା। ସବୁ କଥା ସମ୍ବିଧାନରେ ଲେଖା ହେଲେ ହେବ, ନହେଲେ ନାହିଁ, ସେମିତି କିଛି ନାହିଁ। ସମ୍ବିଧାନରେ ଯଦିଓ କିଛି ଲେଖା ହେଇନି, କିନ୍ତୁ ତାଙ୍କର କ'ଣ ଦେଖନ୍ତୁ, he hold office until attain the age of 65 year. Any question regarding his age and to be determined by such authority the manner as provided by parliament. ହେଲା, ତାଙ୍କର ସିମ୍ପଲ୍ ଯେ ପର୍ଯ୍ୟନ୍ତ 65 ବର୍ଷ ତାଙ୍କୁ ହେଇନି, ସେମାନେ ଜଜ୍ ଭାବରେ କାମ କରିବେ। ପାର୍ଲାମେଣ୍ଟ ଏ ବିଷୟରେ ଡିସିସନ୍ ନିଏ। ସିମ୍ପଲ୍ 65 ବର୍ଷ ହେବେ, କିନ୍ତୁ 65 ବର୍ଷ ତାଙ୍କୁ ହେବା ଭିତରେ ସିମ୍ପଲ୍ ତାଙ୍କୁ ଯେତେବେଳେ 65 ବର୍ଷ ହେଲା ସେ ରିଟାୟାର୍ଡ ନେବେ। 65 ବର୍ଷ ଭିତରେ ତାଙ୍କୁ ନ ହେଇଛି 65 ବର୍ଷ, ତାହେଲେ ବି ସେ ରିଟାୟାର୍ଡ ନେଇପାରିବେ। ସୁପ୍ରିମକୋର୍ଟ ଜଜ୍ରୁ ସେ ଅବ୍ୟାହତ ରହିପାରିବେ। କେମିତି? ସେ ଯଦି ରେଜିଗ୍ନେସନ୍ ଦେଇଦେଲେ। କିନ୍ତୁ ରେଜିଗ୍ନେସନ୍ କାହାକୁ ଦେବେ? ଓଭିୟସଲି ପ୍ରେସିଡେଣ୍ଟକୁ ଦେବେ, କାହିଁକିନା ଆପଏଣ୍ଟମେଣ୍ଟ କଲା ଲୋକ ହିଁ ପ୍ରେସିଡେଣ୍ଟ। ତାଙ୍କୁ ମଧ୍ୟ ରିମୁଭ୍ କରିଦେଇପାରିବ, ପ୍ରେସିଡେଣ୍ଟ ହିଁ ରିମୁଭ୍ କରିପାରିବେ। କିନ୍ତୁ ରିମୁଭ୍ କରିବା ବାବୁରେ ଏତିକି ସହଜ କଥା ନୁହଁ। ଆଜି ପର୍ଯ୍ୟନ୍ତ କୌଣସି ଜଜ୍କୁ ରିମୁଭ୍ କରାଯାଇ ପାରିନାହିଁ, କାରଣ ଆର ପ୍ରୋସେସଟା ହିଁ ସେତିକି ଜଟିଳ। ଆପଣ ଦେଖିତେ ମୁଁ ଆପଣଙ୍କୁ CAG କଥା ପଢ଼େଇଛି, ଆପଣ ଆଟର୍ଣ୍ଣି ଜେନେରାଲ କଥା ପଢ଼େଇଛି। ସେଟା ପଢ଼େଇଲେ କ'ଣ କହେ ନା ଏମାନଙ୍କ ରିମୁଭାଲ ଭାରି କ୍ରିଟିକାଲ, କାହିଁକିନା this the removal of attorney general କୁହନ୍ତୁ, ଆପଣଙ୍କର ଜଜ୍ ଯେଉଁ ଇଏ କଥା କୁହନ୍ତୁ, CAG କଥା କୁହନ୍ତୁ, this is equivalent to removal process of ସୁପ୍ରିମକୋର୍ଟର ଜଜ୍। ସୁପ୍ରିମକୋର୍ଟର ଜଜ୍ଙ୍କର ରିମୁଭାଲ ପ୍ରୋସେସ୍ ସହିତ ସମାନ, ମୁଁ ସେତେବେଳେ କହିଦିଏ। କିନ୍ତୁ ସୁପ୍ରିମକୋର୍ଟର ଜଜ୍ କେମିତି ରିମୁଭାଲ ହୁଅନ୍ତି, ଏ କଥା ବି ଆପଣଙ୍କ ମନକୁ ଆସିବା କଥା, ଆଜି ଆମେ ପଢ଼ିବା। ସିମ୍ପଲ୍ ବୁଝିଗଲେ, 65 ଇୟର ହେବା ଯାଏଁ ସେ ରହିପାରିବେ। ତା ପୂର୍ବରୁ କ'ଣ କରିବେ? ସେ ରିଟାୟାରମେଣ୍ଟ ବି ହେଇପାରିବେ, ସେ ପ୍ରେସିଡେଣ୍ଟକୁ ରେଜିଗ୍ନେସନ୍ ଲେଟର ଦେଇପାରିବେ, ତାଙ୍କୁ ମଧ୍ୟ ରିମୁଭ୍ କରିହେବ। ଏମିତି ନୁହେଁ କରିହେବନି, କରିହେବ, but this is very complicated process. ତାହେଲେ ଚାଲନ୍ତୁ ତାଙ୍କ ରିମୁଭାଲ ପ୍ରୋସେସ୍କୁ ଦେଖିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ତ ରିମୁଭାଲ ପ୍ରୋସେସ୍ ଅଫ୍ ଜଜ୍ ଆମେ ବର୍ତ୍ତମାନ ଟିକେ ଡିସ୍କସନ୍ କରିବା, ହେଲା। ଓକେ, ଯେଉଁ ରିମୁଭାଲ କେସ୍ ଅଛି ଦେଖନ୍ତୁ, ତାର ସିଷ୍ଟମ୍ ଗୋଟେ ଗୋଟେ କହୁଛି। A judge of Supreme Court can be removed from his office by order of a president. ପ୍ରଥମ କଥା, ପ୍ରେସିଡେଣ୍ଟ ଅର୍ଡର ଦେଲେ ଜଜ୍କୁ ଆମେ କ'ଣ କରିବା? ରିମୁଭ୍ କରିପାରିବା। କ'ଣ ଖେଳ ଘର କଥା? ପ୍ରେସିଡେଣ୍ଟ ବି କ'ଣ ମନକୁ ଦେଇଦେବେ କି ନା? The president can issue the removal order only after the address of a parliament has been presented to him same session of the such removal. ଅର୍ଥାତ୍ ପାର୍ଲାମେଣ୍ଟରେ ଗୋଟେ ସେସନ୍ ଚାଲିଥିବ, ଆପଣ ଜାଣିଛନ୍ତି କେତେଟା ସେସନ୍ ହୁଏ? ତିନିଟା ସେସନ୍ ହୁଏ ପାର୍ଲାମେଣ୍ଟରେ। ପାର୍ଲାମେଣ୍ଟର କୌଣସି ସେସନ୍ରେ, ସେଇ ସେସନ୍ ସମୟରେ ପାର୍ଲାମେଣ୍ଟ ଯଦି ପ୍ରେସିଡେଣ୍ଟକୁ କହିବ କି ଆଜ୍ଞା ଏଇ ଜଜ୍କୁ ବାହାର କରିଦିଅ, ତାହେଲେ ବାହାରିବ। ତାହେଲେ ପାର୍ଲାମେଣ୍ଟ କ'ଣ ମନକୁ କହିଦେବ କି ନା? ପାର୍ଲାମେଣ୍ଟରେ ତାହେଲେ କ'ଣ ପ୍ରୋସେସ୍ ହୁଏ ଦେଖନ୍ତୁ, ବହୁତ କମ୍ପ୍ଲିକେଟେଡ୍। ଆଚ୍ଛା, ଇଏ ଟିକେ ଓଲଟା ହେଇଯାଇଛି PDFଟା। ଆଗେ ଏ PDF ଦେଖି, ଏଇଟା ଦେଖିବା, ଟିକେ ଓଲଟା ହେଇଯାଇଛି PDFଟା। ମାନେ ଏଇଟା ଗୋଟେ, ତାପରେ ସେ PDFକୁ ଯିବା। 1 ନମ୍ବର ସେଇଟା, 5 ନମ୍ବର ଡାଇରେକ୍ଟ ପଳେଇ ଆସିଛି। ଓକେ, ହ୍ୟାଲୋ, ହଁ, ମୁଁ ଟିକେ ବ୍ୟସ୍ତ ଅଛି, ଟିକେ କରୁଛି ପରେ। ହଉ, ଦେଖନ୍ତୁ, ମୁଁ କହୁଛି ପିଲାମାନେ, ପ୍ରଥମ କଥା ପଏଣ୍ଟ କ'ଣ? ଯଦି ଆମେ ରିମୁଭ୍ କରିବା, a removal motion signed by 100 member in case of Lok Sabha and 50 member in case of Rajya Sabha is given to the speaker or chairman. ଦେଖନ୍ତୁ, ସ୍ପିକରକୁ ବାହାର, ସରି, ଆପଣ ସୁପ୍ରିମକୋର୍ଟର ଜଜ୍କୁ ରିମୁଭ୍ କରିବେ ଯଦି ଆପଣ ଲୋକସଭାରେ ଆପଣ ଗୋଟେ ଆଗେ ମୋସନ୍ ଆଣିବେ ବା ସିମ୍ପଲ୍ ଆମେ କହିବା ମୋସନ୍ ଆଣିବେ ମାନେ ଗୋଟେ କ'ଣ କହିପାରିବା? ମୋସନ୍ ମାନେ କ'ଣ? ଗୋଟେ ବିଲ୍ ଭଳିଆ ଆଣିବେ କି ଲୋକଙ୍କୁ ଜଣେଇବେ କି ଆମେ ଚାହୁଁଛୁ ଏଇ କାରଣ ଯୋଗୁଁ ଏ ଜଜ୍କୁ ବାହାର କରାଯାଉ। ପ୍ରଥମେ ଲୋକସଭାରେ ଆଣୁଛନ୍ତି ମାନେ ସେ ମୋସନ୍କୁ ଲୋକସଭାର 100 ଜଣ ମେମ୍ବର ସପୋର୍ଟ କରିବା ଦରକାର କି ହଁ ମାରିବା ଦରକାର ଆପଣଙ୍କ ହଁରେ କି ହଁ ଅଣାଯାଉ ବୋଲି। ଆଉ ଯଦି ଆପଣ ରାଜ୍ୟସଭାରେ ଆଣୁଛନ୍ତି ଜଜ୍ଙ୍କ ବିରୁଦ୍ଧରେ, 50 ମେମ୍ବର ଗୋଟେ ସପୋର୍ଟ ଆଗେ ଦରକାର। କମ୍ ସେ କମ୍ 50 ଜଣ ମେମ୍ବର ରାଜି ଥିବା ଦରକାର କି ହଁ, ଏଇ ଜଜ୍ ବିରୁଦ୍ଧରେ ଗୋଟେ ରିମୁଭାଲ ମୋସନ୍ ଆସୁ ବୋଲି। ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟରେ କ'ଣ? ଦ୍ୱିତୀୟ ପଏଣ୍ଟ କହିଲା, ଆଚ୍ଛା, ଆଣିଲେ କ'ଣ ହେବ? ଯଦି ସପୋର୍ଟ ହେଲେ, ଚାଲ ଲୋକସଭାରେ 100 ଜଣ ଲୋକ ବି ସପୋର୍ଟ କରିଦେଲେ, ରାଜ୍ୟସଭାରେ 50 ଜଣ ଲୋକ ସପୋର୍ଟ କରିଦେଲେ। ଯଦି ଆପଣ ଲୋକସଭାରେ ଆଣିଛନ୍ତି, 100 ଜଣ ଲୋକ ସପୋର୍ଟ କରିଛନ୍ତି। ଯଦି ରାଜ୍ୟସଭାରେ ଆଣୁଛନ୍ତି, 50 ଲୋକ ସପୋର୍ଟ କରିଛନ୍ତି, ତାହେଲେ କ'ଣ ହେବ? ତାହେଲେ ଆପଣ କ'ଣ କରିବେ? ସେଇ ସପୋର୍ଟ କଲା ପରେ ସେଇ ମୋସନଟା ଆଣିବେ ଏବଂ ଆପଣ କ'ଣ କରିବେ? Is to be given to the speaker କିମ୍ବା ଚେୟାରମ୍ୟାନ୍। ଯଦି ରାଜ୍ୟସଭାରେ ଆଣୁଛନ୍ତି, ଚେୟାରମ୍ୟାନ୍କୁ ଦେବେ ମୋସନଟା କି ଆଜ୍ଞା, ଆମେ ମୋସନ ଆଣିଛୁ, ଦେଖନ୍ତୁ 50 ଜଣ ଲୋକଙ୍କ ସପୋର୍ଟ ଅଛି। ରାଜ୍ୟସଭାର ଚେୟାରମ୍ୟାନକୁ ଦେଇଦେବେ କି ଏ ଜଜ୍କୁ ବାହାର କରାଯାଉ ବୋଲି। କିମ୍ବା ଲୋକସଭା ଯଦି ଆଣିଛନ୍ତି କି 100 ଲୋକଙ୍କର ସପୋର୍ଟ ଅଛି ଆଜ୍ଞା ଦେଖନ୍ତୁ। ଲୋକସଭାରେ କିଏ ଥାନ୍ତି? ସ୍ପିକର ହିଁ ଥାନ୍ତି। ସ୍ପିକର କିଏ ଅଛନ୍ତି, ଆପଣ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ସ୍ପିକରକୁ ଆପଣ ଦେଇଦେବେ, ହେଲା। ତାହେଲେ କ'ଣ ହେବ? ସେକେଣ୍ଡ ଷ୍ଟେପ୍ କ'ଣ? ସେକେଣ୍ଡ ଷ୍ଟେପ୍, ସ୍ପିକର କିମ୍ବା chairman may admit the motion or refuse it. ଏଠି ପୁଣି କ'ଣ ହେଲା? ସ୍ପିକରକୁ ଆଣିଲେ ହେଇପାରେ ସ୍ପିକର ସେଠି ଆପଣଙ୍କ ମୋସନକୁ ରଖିପାରନ୍ତି କିମ୍ବା ମନା ବି କରିଦେଇ ପାରନ୍ତି। ସେଇଭଳିଆ ଚେୟାରମ୍ୟାନ୍ ବି ରଖିପାରନ୍ତି କିମ୍ବା ମନା କରିପାରନ୍ତି, ତାଙ୍କ ଉପରେ ଡିପେଣ୍ଡ କରେ। ଯଦି ସେଇଠି ମନା କରିଦେଲେ ନା ସ୍ପିକର କହିଲେ ନାହିଁ, ମୁଁ ଏଇଟା ମୋସନକୁ ଆଡ଼ମିଟ୍ ହିଁ କରିବିନି, ତାହେଲେ ବନ୍ଦ ସେଇଠୁ। ଆପଣ ରାଷ୍ଟ୍ରପତି ବିଚାରପତିକୁ ଆଉ ବାହାର କରିପାରିବେନି ଜଜ୍କୁ। କିମ୍ବା ଯଦି ଚେୟାରମ୍ୟାନ୍ ମନା କରିଦେଲେ ନା, ବନ୍ଦ ସେଇଠୁ ଆପଣଙ୍କର। ଆଚ୍ଛା, ଚାଲ ମନେକର ମାନିନିଅ ଚେୟାରମ୍ୟାନ୍ କିମ୍ବା ସ୍ପିକର ରାଜି ବି ହେଇଗଲେ, ମୋସନକୁ ଆକ୍ସେପ୍ଟ ବି କଲେ, ତାପରେ କ'ଣ ହେବ? ଯଦି ଆକ୍ସେପ୍ଟ କରୁଛନ୍ତି, ତାହେଲେ ସେକେଣ୍ଡ କେସ୍ରେ କ'ଣ ହେବ? ଯଦି ଇଏ ଆଡ଼ମିଟ୍ କଲେ ସେ ଯେଉଁ ମୋସନଟାକୁ, ତାହେଲେ ସ୍ପିକର କିମ୍ବା ଚେୟାରମ୍ୟାନ୍ ଗୋଟେ କନଷ୍ଟିଚ୍ୟୁଟ୍ କରିବେ ତିନି ମେମ୍ବରର ଗୋଟେ କମିଟି, ଯିଏକି ଇନଭେଷ୍ଟିଗେସନ୍ କରିବ ଯେ ଚାର୍ଜ ଉପରେ। ଆପଣ ଗୋଟେ ଜଜ୍କୁ ବାହାର କରିବେ ନା, ଥୋଡ଼ି ନା ଛୋଟ କଥା ଇଏ। ଜଜ୍କୁ ବାହାର କରିବେ ମାନେ, ଚାଲ ସ୍ପିକର ବି ରାଜି ହେଇଗଲା, ଚାଲ ହଁ, ଗୋଟେ କମିଟି ଗଠନ କରାଯିବ ତିନି ଜଣ ମେମ୍ବରକୁ ନେଇକି। ଆଉ ସେ କମିଟି କ'ଣ କରିବ? ଇନଭେଷ୍ଟିଗେସନ୍ କରିବ ଜଜ୍ ଉପରେ କି ଆକ୍ଚୁଆଲି that particular ଜଜ୍ କି ଗିଲ୍ଟି କି ଭୁଲ କରିଛି କି ନାହିଁ। Is this particular judge found guilty? ଯଦି ସେ ଜଜ୍ ଭୁଲ କରିଛି, ତାହେଲେ ନେକ୍ସଟ କ'ଣ? ଚାଲ ଜଜ୍ ବି ଭୁଲ କରିଛି, ଗିଲ୍ଟ ପାଇଲା, କମିଟି ଗିଲ୍ଟି ପାଇଗଲା କି ହଁ, ଏ ଜଜ୍ ଭୁଲ କରିଛି। ଆଚ୍ଛା, ଟିକେ ଶୁଣନ୍ତୁ, ସେ କମିଟିରେ କିଏ କିଏ ଥିବେ କହିଲେ? The committee should be consist of ଗୋଟେ ଦ ଚିଫ୍ ଜଷ୍ଟିସ୍ ବା ଜଜ୍ ଅଫ୍ ସୁପ୍ରିମକୋର୍ଟ। ତିନି ଜଣ ଭିତରୁ ଜଣେ Chief Justice of Supreme Court ରହିଲେ ହେବ କିମ୍ବା କୌଣସି ସୁପ୍ରିମକୋର୍ଟ ଗୋଟେ ଜଜ୍ ରହିବାକୁ ପଡ଼ିବ। ଦ୍ୱିତୀୟରେ ଗୋଟେ Chief Justice of High Court, ହାଇକୋର୍ଟର ମୁଖ୍ୟ ବିଚାରପତି ରହିବ ଏବଂ ଡିଷ୍ଟିନଗୁଇଶ ଜୁରିଷ୍ଟ। ଡିଷ୍ଟିନଗୁଇଶ ଜୁରି ମାନେ ମୁଁ କହିଛି ଆଉ ଲିଗାଲ ଏକ୍ସପର୍ଟ ଯିଏ ଥିବେ ଆଉ କ'ଣ ହେଲା। ତିନି ଜଣ ଆପଣଙ୍କୁ ଯେଉଁ କମିଟି ଗଠନ କରାଯିବ, ଗୋଟେ ସୁପ୍ରିମକୋର୍ଟର ଗୋଟେ ଚିଫ୍ ଜଷ୍ଟିସ୍ ରହିବେ ଇଣ୍ଡିଆର, କିମ୍ବା ଚିଫ୍ ଜଷ୍ଟିସ୍ ନାହାନ୍ତି, କେବଳ ସୁପ୍ରିମକୋର୍ଟର ଗୋଟେ ଜଜ୍ ବି ରହିପାରିବ, ଜଣେ ରହିଲା। ଆଉ ଜଣେ କିଏ ହେଇପାରିବ ନା ଆଉ ଜଣେ ହାଇକୋର୍ଟର ମୁଖ୍ୟ ବିଚାରପତି, ହାଇକୋର୍ଟର ଚିଫ୍ ଜଷ୍ଟିସ୍ ରହିପାରିବ। ଏବଂ ଲାଷ୍ଟ ହେଉଛି ଆପଣଙ୍କର କ'ଣ ପିଲାମାନେ, ଜଣେ ଡିଷ୍ଟିନଗୁଇସ୍ଡ ଯେଉଁ ଜୁରିଷ୍ଟ ଯେଉଁ ଅଛି, ଏକ୍ସପର୍ଟ, ସିଏ ବି ରହିବେ। ସରି, ଓକେ। ସୋ ରିମୁଭାଲ ପ୍ରୋସେସ୍ ବୁଝିଲେ। ପ୍ରଥମେ ମୋସନ୍ କେମିତି ଆସିବ? 100 ଜଣ ସପୋର୍ଟ ଦରକାର ଲୋକସଭାରେ, ରାଜ୍ୟସଭାରେ 50 ଜଣ ସପୋର୍ଟ। ତାପରେ ସ୍ପିକର ଆଡ଼ମିଟ୍ କରିପାରନ୍ତି, ନ ବି କରିପାରନ୍ତି। ଚାଲ ସ୍ପିକର ଆଡ଼ମିଟ୍ କରିଦେଲେ, ତାହେଲେ ଗୋଟେ କମିଟି ଗଠନ ହେବ ତିନି ଜଣିଆ। ସେ କମିଟିରେ ଗୋଟେ ହାଇକୋର୍ଟ, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ରହିପାରନ୍ତି କିମ୍ବା କୌଣସି ଜଜ୍ ବି ରହିପାରନ୍ତି ସୁପ୍ରିମକୋର୍ଟର, କିନ୍ତୁ ହାଇକୋର୍ଟର କେବଳ ଚିଫ୍ ଜଷ୍ଟିସ୍ ହିଁ ରହିବେ। ତାପରେ କୌଣସି ଜଣେ ଡିଷ୍ଟିନଗୁଇଶ ଯେଉଁ ଜୁରିଷ୍ଟ ଅଛନ୍ତି ବା ଏକ୍ସପର୍ଟ ଅଛନ୍ତି, ସିଏ ରହିବେ। ଏତିକି କଥା। ତାପରେ କ'ଣ ହେଲା? ଚାଲ ସବୁ ହେଇଗଲା, କମିଟି ମଧ୍ୟ ଜାଣିଗଲା କି ଏ ଲୋକ ଭୁଲ କରିଛି, କ'ଣ ଜଜ୍ କରିଛି। ତାପରେ କ'ଣ ହେବ? ତାପରେ ସେ କ'ଣ କରିବ? ନେକ୍ସଟ, if ଯଦି ସେ committee find the judge be to be guilty and misbehaviour or suffering from incapacity, ଯଦି ଜଣାପଡ଼ିଲା କି ଭାଇ ନୀତି ନିୟମ ଅନୁସାରେ ଜଜ୍ ଚାଲୁନାହାନ୍ତି କିମ୍ବା ସିଏ ଇନକାପାସିଟି ତାଙ୍କର ବା ସକ୍ଷମତା ନାହିଁ ଜଜ୍ ଭାବରେ କାମ କରିବା ପାଇଁ, ତାହେଲେ ସେ the House can take upon of the consideration to the motion. ତାହେଲେ ହାଉସ୍କୁ ସେଇ ମୋସନ୍ ପଠାଇଦେବେ, ରିପୋର୍ଟ ଦେଇଦେବେ, ମୋସନ୍ଟାକୁ ଆଗକୁ ନେବେ, ମୋସନ୍କୁ ଆଗକୁ ନେବେ ହାଉସ୍। ତ ଠିକ୍ ହାଉସ୍ରେ ମୋସନ୍ଟା ଆଗକୁ ଗଲେ ତାପରେ କ'ଣ କରିବେ? 6 ନମ୍ବର କ'ଣ କରିବେ? After the motion passed by House of Parliament special ମେଜରିଟିରେ। ଆଚ୍ଛା, ପୁଣି କ'ଣ ହେବ? ସେଇଟା ହାଉସ୍କୁ ଗଲା ପରେ ପୁଣି ହାଉସ୍ରେ ପୁଣି ସ୍ପେଶାଲ ମେଜରିଟିରେ ହେବ। ସ୍ପେଶାଲ ମେଜରିଟି ମାନେ 2/3 of the present voting. ସବୁବେଳେ ମାନେ ସ୍ପେଶାଲ ମେଜରିଟି ମାନେ 2/3 of members of present and voting ସେଇଟା ହେବ।
ସେଇଟା ହେଲା ପରେ ତାପରେ କ'ଣ କରାଯିବ? ଖାଲି ସେତିକି ହେଲେ ହେବନି, ଆଣ୍ଡ ଆଡ୍ରେସ୍ କରାଯିବ ପ୍ରେସିଡେଣ୍ଟକୁ, ତାପରେ ଦିଆଯିବ। ତାପରେ ଫାଇନାଲି ପ୍ରେସିଡେଣ୍ଟ କ'ଣ କରିବେ? ପାସ୍ କରିବେ ଗୋଟେ order removing the ଜଜ୍। It is interesting to know the judge of Supreme Court has been impeached so far. ମାନେ it is interesting କି ଆଜି ପର୍ଯ୍ୟନ୍ତ ସେମିତି କୌଣସି ଜଜ୍କୁ ହେଇନାହିଁ। ତାହେଲେ ମୁଁ ପ୍ରୋସେସ୍ କହିଦେଉଛି। ଆଚ୍ଛା, ଏଇ ଯେଉଁ ପିଡିଏଫ୍ଟା, ଏଇ ସ୍ଲାଇଡ଼୍ଟା ପିଲାମାନେ ଆପଣମାନେ ଟିକେ ପଢ଼ିବେନି। ଏଇଟା ଆକ୍ଚୁଆଲି କ'ଣ ହେଲେ ଭୁଲ ବଶତଃ ଏଇଟା ମାନେ ଇଏ ଆଡ଼୍ ହେଇଯାଇଛି। ଏଇ ସ୍ଲାଇଡ଼୍ଟା କିଛି ଆବଶ୍ୟକ ନାହିଁ, ଅଲରେଡ଼ି ତଳେ ଅଛି। ହେଲା, ଏଇଟା ଦରକାର, ଏଇ ସ୍ଲାଇଡ଼୍ଟା ଆପଣଙ୍କର କିଛି ଦରକାର ନାହିଁ। ହେଲା ତ ଟାଇପ୍ କଲାବେଳେ ଭୁଲଭାଲ ହେଇଯାଇଛି। ଆଉ ହଉ, ଯାହା ବି ହଉ, ତାହେଲେ ମୁଁ ସିମ୍ପଲ୍ କହିଦେଉଛି ଭାଇ। ଲୋକସଭାରେ ଆଣିବ, 100 ସପୋର୍ଟର ଦରକାର। ରାଜ୍ୟସଭାରେ 50 ଦରକାର ସପୋର୍ଟର। ଚାଲ, ହେଇଗଲା ସପୋର୍ଟର। ସ୍ପିକର କିମ୍ବା ଚେୟାରମ୍ୟାନକୁ ଦେବେ, ସିଏ ରଖିପାରନ୍ତି, ମନା ବି କରିପାରନ୍ତି। ଚାଲ, ରଖିଦେଲେ, ମାନିନେଲୁ। ତାପରେ କମିଟି ଗଠନ କରାଯିବ, ତିନି ଜଣିଆ କମିଟି, ଯିଏକି ଜଜ୍ ଉପରେ ଇନକ୍ୱାରି କରିବ, ଇନଭେଷ୍ଟିଗେସନ୍ କରିବ। ସେଥିରେ କିଏ ରହିବେ? ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ରହିପାରନ୍ତି କିମ୍ବା କୌଣସି ଜଜ୍ ରହିପାରନ୍ତି, ଏକ। ଦ୍ୱିତୀୟରେ କିଏ? ହାଇକୋର୍ଟର ମୁଖ୍ୟ ବିଚାରପତି, ଦୁଇ। ତୃତୀୟରେ କିଏ? ଡିଷ୍ଟିଂଗୁଇଶ ଜୁରିଷ୍ଟ, ତିନି। ତାହେଲେ ଏମାନେ ଯଦି ପାଇଲେ ଆକ୍ଚୁଆଲି ନାଇଁ ଜଜ୍ ଭୁଲ କରିଛି, ତାହେଲେ ଇଏ ରିପୋର୍ଟ ଦେବେ ପାର୍ଲାମେଣ୍ଟକୁ। ପାର୍ଲାମେଣ୍ଟରେ ମୋସନ୍ ଆରମ୍ଭ ହେବ। ପାର୍ଲାମେଣ୍ଟରେ ଯେଉଁ ମୋସନ୍ ହେବ, ତାକୁ ପିଲାମାନେ ଭୋଟିଂ କରାଯିବ ସ୍ପେଶାଲ ମେଜରିଟିରେ ବା 2/3ରେ। ତାପରେ ଯାଇକି ଯିବ କେଉଁଠିକି? ପ୍ରେସିଡେଣ୍ଟଙ୍କ ପାଖକୁ। ପ୍ରେସିଡେଣ୍ଟ ତାପରେ ଯାଇକି ବାହାର କରିବ। ପ୍ରେସିଡେଣ୍ଟ ମନକୁ ବାହାର କରିପାରିବନି। ଆଉ ଇଏ ଯେଉଁ ଏତେ ଯେଉଁ ଆଣ ପିଠା ଯାହା ବି କହନ୍ତି, ଏଇ ଯେଉଁ ଗଙ୍ଗା ଯମୁନା ଭଳିଆ ଲମ୍ବା ପ୍ରୋସେସ୍, ତ ଏଥିପାଇଁ ଆଜି ପର୍ଯ୍ୟନ୍ତ କୌଣସି ବି ସୁପ୍ରିମକୋର୍ଟର ବିଚାରପତିଙ୍କୁ ରିମୁଭ୍ କରାଯାଇ ନାହିଁ। ଇଏ ହେଲା ଆପଣଙ୍କର କଥା। ହେଲା, ତାପରେ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା କି ଆକ୍ଟିଂ, ଆଡହକ୍ ଆଣ୍ଡ ରିଟାୟାର୍ଡ ଜଜ୍ଙ୍କର ବିଷୟରେ କ'ଣ ପ୍ରୋସିଜର ଅଛି, ଆମେ ନେକ୍ସଟ କ୍ଲାସ୍ରେ ଜାଣିବା। I Hope ଆପଣଙ୍କୁ ବୁଝିପାରିବେ। ଭିଡ଼ିଓ ବେଶୀ ମୁଁ ଲମ୍ବା କରିବିନି। ଯଦି ଆପଣ ବୁଝିପାରୁଛନ୍ତି, ଆପଣଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍ଟେ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। 100ଟା ଖଣ୍ଡେ, 150ଟା, 120ଟା ଖଣ୍ଡେ ଅଛି। ଯଦି ଇଚ୍ଛା ହେଉଛି, ଯଦି ଆପଣଙ୍କ ହେଲ୍ପଫୁଲ୍ ନାହିଁ ତ କିଛି ଦରକାର ନାହିଁ, ସବସ୍କ୍ରାଇବ୍ ବି ବନ୍ଦ କରିଦିଅନ୍ତୁ। ଚାଲନ୍ତୁ, thank you, dismiss, God bless you all.